ନମସ୍କାର, ମୁଁ ସୁନୀଲ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଇନଫୋରେ। ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ସମସ୍ତେ ଜାଣିସାରିବେଣି, OSSSC ତରଫରୁ ବହୁତ ହି ବଡ଼ ଭ୍ୟାକେନ୍ସି ଆସିସାରିଛି। କାଲି ଆପଣ ଫୁଲ୍ ନୋଟିଫିକେସନ ଦେଖି ସାରିଥିବେ। ଟୋଟାଲ ନମ୍ବର ଅଫ୍ ଭ୍ୟାକେନ୍ସି ମାନେ ଆପଣ ମାନିକି ଚାଲନ୍ତୁ, RI, ICDS, ARI, VAW, junior assistant, ARI, ଅମିନ, SFS, ତା ସହିତ ଫରେଷ୍ଟର, ଫରେଷ୍ଟ ଗାର୍ଡ, ଏକ୍ସାଇଜ କନଷ୍ଟେବଲ ସବୁତକ ମିଶିକି 4768ଟି ପୋଷ୍ଟ ବାହାରିଛି। ତା ମାନେ huge amount of vacancy. Definitely ଭଲସେ ପ୍ରିପାରେସନ୍ କରନ୍ତୁ, ଆ ଭିତରୁ ଗୋଟେ ପୋଷ୍ଟ ଆପଣଙ୍କର ହେଇଯିବ। ଓକେ, ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା OSSSC ତରଫରୁ ଯେଉଁ ବି ଆପଣଙ୍କ ନୋଟିଫିକେସନ୍ ରିଲିଜ୍ ହେଇଛି, ତାର କମ୍ପ୍ଲିଟ୍ ସିଲାବସ୍ ସେମିତି କିଛି ନଥାଏ, ଆପଣଙ୍କୁ ନିଜେ ପ୍ରିପେୟାର କରିବା ପାଇଁ ପଡ଼େ। ଓକେ, ତ ସିଲାବସ୍ ମୁଁ ଡିସ୍କସନ୍ କରିବି, କ'ଣ କ'ଣ ଆପଣଙ୍କୁ ପଢ଼ିବା ପାଇଁ ପଡ଼ିବ। ଏକ୍ଜାମ୍ ପାଟର୍ନ ବି ଆପଣ ଦେଖିବେ, କେମିତି ଆପଣଙ୍କର ଏକ୍ଜାମ୍ ପାଟର୍ନ ଅଛି, ନୂଆ ପାଟର୍ନରେ ଆପଣଙ୍କର ଏକ୍ଜାମ୍ କଣ୍ଡକ୍ଟ କରାଯିବ। ଓକେ, ପୁରା ଭିଡ଼ିଓରେ ସବୁ ଇନଫର୍ମେସନ୍ ଦେବି, ତ ଭିଡ଼ିଓଟାକୁ ପେସେନ୍ସ ସହିତ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ଟ୍ରାଏ କରନ୍ତୁ। ମୁଁ ଯେଉଁ ଯେଉଁ କଥା କହୁଛି, ତାକୁ ଟିକେ ଇମ୍ପୋର୍ଟାଣ୍ଟ ଦେଇକି ଟିକେ ବୁଝିବା ପାଇଁ ଚେଷ୍ଟା କରିବେ। ଓକେ, ପ୍ରଥମେ ଷ୍ଟାର୍ଟ କରିବା। ମନେ ରଖିଥାନ୍ତୁ ଗୋଟେ କଥା, ଏଠି 100 ମାର୍କରେ ହିଁ ଆପଣଙ୍କର ସିଲେକ୍ସନ୍ ଡିସାଇଡ୍ କରିନେବ, କାରଣ ଆପଣ 100 ମାର୍କରେ କ୍ୱାଲିଫାଇ କରିଯିବେ, ତାପରେ ଆଇଦର ସ୍କିଲ୍ ଟେଷ୍ଟ ନହେଲେ ଫିଜିକାଲକୁ ଡାଇରେକ୍ଟଲି ଯିବେ। ଓକେ, ପ୍ରଥମେ ଆପଣ ଯେଉଁ ପୋଷ୍ଟ ବାହାରିଛି, ଫାଷ୍ଟ ନୋଟିଫିକେସନ୍ ଦେଖିପାରୁଥିବେ, RI ICDSର ଅମିନ SFS, ସିଏ ଗୋଟେ ନୋଟିଫିକେସନ୍, ଆଉ ଗୋଟେ ଫରେଷ୍ଟର, ଫରେଷ୍ଟ ଗାର୍ଡ ଆଉ କନଷ୍ଟେବଲ ଗୋଟେ ନୋଟିଫିକେସନ୍। ବଟ୍ ଦୁଇଟାକୁ ଆମେ କମ୍ବାଇନ୍ କରିକି ଚାଲିପାରିବା, କିଛି ଇସ୍ୟୁ ନାହିଁ। ସିମିଲାରିଟି ସବଜେକ୍ଟ ସବୁ କିଛି ଅଛି, ସିମିଲାର ଲେଭେଲ ଅଫ୍ କ୍ୱେଶ୍ଚିନ୍ ଟିକେ ଏପଟ ସେପଟ ହେଇପାରେ, ବଟ୍ ସେମ୍ ଜିନିଷ ମାନିକି ଆପଣ ଚାଲନ୍ତୁ। ଓକେ, ପ୍ରଥମେ ଆପଣ ଦେଖିବେ ଯେଉଁ RI ICDS ଯେଉଁ ଆପଣଙ୍କର 100 ମାର୍କର ଆପଣ ଯେଉଁ ଏକ୍ଜାମ୍ କଣ୍ଡକ୍ଟ କରାଯିବ, ରିଟିନ୍ ଟେଷ୍ଟ ଯେଉଁ 100 ମାର୍କର ହେବ, MCQ ଟାଇପ୍ର ହେବ, OMR ହେଇପାରେ କିମ୍ବା CBR mode ହେଇପାରେ। ଏଇଟା ପରେ ସେମାନେ ନୋଟିଫିକେସନ୍ ଆକାରରେ ଜଣାଇବେ ଯେ ଆପଣଙ୍କର OMR ଦେବେ, ଅଫଲାଇନ୍ ନା ଆପଣଙ୍କର ଅନଲାଇନ୍ ହେବ। ଓକେ, ଆପଣ ଏଠି ଦେଖିପାରୁଥିବେ, ଆପଣଙ୍କର ମ୍ୟାଥରେ ଅଛି 20 ମାର୍କ, 20ଟା କ୍ୱେଶ୍ଚିନ୍ ପାଇଁ। ଯେଉଁ GS ଯେଉଁ ଅଛି, ସିଏ ବି 20ଟା ମାର୍କ, 20 ମାର୍କ ଯେଉଁ ଅଛି 20ଟା କ୍ୱେଶ୍ଚିନ୍ ପାଇଁ। ଇଂଲିଶ ବି ଆପଣଙ୍କର 20ଟା କ୍ୱେଶ୍ଚିନ୍ ଅଛି 20 ମାର୍କ ପାଇଁ। ଓଡ଼ିଆ ଏଠି 15 ମାର୍କ କରିଦେଇଛନ୍ତି, 15ଟା କ୍ୱେଶ୍ଚିନ୍। ଓକେ, କମ୍ପ୍ୟୁଟର ବି 15ଟା ମାର୍କ, 15 କ୍ୱେଶ୍ଚିନ୍ ପାଇଁ। ଲଜିକାଲ ରିଜନିଂ ବି 10ଟା କ୍ୱେଶ୍ଚିନ୍ 10 ମାର୍କ ପାଇଁ କରିଦେଇଛନ୍ତି। ମାନେ ଇଏ ଗୋଟେ ଛଅଟା ସବଜେକ୍ଟ ଆପଣଙ୍କୁ ପଢ଼ିକି ଏକ୍ଜାମ୍ ଦେବା ପାଇଁ ପଡ଼ିବ। ଡେଫିନେଟଲି ସିଲାବସ୍ ଲେନ୍ଦି ହେଇଯିବ, ମୁଁ ପୁରା ସିଲାବସ୍ ୟା ରଖିଛି। ଓକେ, ସିଲାବସ୍ ଦେଖିପାରିବେ, ପୁରା କମ୍ପ୍ଲିଟ୍ ସିଲାବସ୍ ସବୁତକ ରଖିଛି। ଧୀରେ ଧୀରେ ଆପଣଙ୍କୁ ଡିସ୍କସନ୍ କରିବି, ଆପଣ ଆରାମସେ ବୁଝିପାରିବେ। ଓକେ, ଇଏ ପୁରା ଆପଣଙ୍କ ସିଲାବସ୍ ରହିଲା, ଯୋଉଠିକି ଆପଣଙ୍କୁ 90 ମିନିଟ୍ର ଆପଣଙ୍କୁ ଟାଇମ୍ ମିଳିବ ଏକ୍ଜାମକୁ ଆଟେଣ୍ଡ କରିବା ପାଇଁ RI ICDS ପେପରରେ। ଏବେ ସେକେଣ୍ଡ ପେପରକୁ ମୁଭ୍ ଅନ୍ କରିବା, ଯୋଉଟାକି ଆପଣ ରହୁଛି ଫରେଷ୍ଟର ରହୁଛି, ଫରେଷ୍ଟ ଗାର୍ଡ, ଏକ୍ସାଇଜ କନଷ୍ଟେବଲ। Okay, ତାର ଦେଖିପାରିବେ ମ୍ୟାଥ ରହିଛି 20 ମାର୍କ, ଜେନେରାଲ ଷ୍ଟଡି ସେମାନେ ରଖିଛନ୍ତି 25 ମାର୍କ, ଇଂଲିଶ ରଖିଛନ୍ତି 20 ମାର୍କ, ଓଡ଼ିଆରେ 15 ମାର୍କ, କମ୍ପ୍ୟୁଟରରେ 20 ମାର୍କ। ଇଏ ବି 100 ମାର୍କ ଅଛି। କେବଳ ରିଜନିଂକୁ କଟାଯାଇଛି, ଆଉ କିଛି ନୁହଁ। ବାସ୍ ଏଠି ରିଜନିଂ 10 ମାର୍କ ପାଇଁ ଆପଣ ପଢ଼ିବେ, ଏଥିରେ ବାସ୍ ରିଜନିଂରେ ନାହିଁ। ଏଇଆ ଗୋଟେ ଡିଫରେନ୍ସ, ଆଉ କିଛି ନାହିଁ ଦୁଇଟା ନୋଟିଫିକେସନ ଭିତରେ। ବୁଝିଗଲେ ତ? ଆମେ କମ୍ବାଇନ୍ କରିକି ଆରାମସେ ପଢ଼ିପାରିବା। ଓକେ, ଏଠି ବି ଆପଣଙ୍କର ସେଇ OMR ହେବ କି CBR ହେବ, ପରେ ଆପଣଙ୍କ ପାଖକୁ ଇନଫର୍ମେସନ୍ ଆସିବ। ଓକେ, କ୍ଲାସକୁ ଷ୍ଟାର୍ଟ କରିବି ଓ ମାନେ ସିଲାବସକୁ ଡିସ୍କସନ୍ କରିବା ପୂର୍ବରୁ ଗୋଟେ ଛୋଟିଆ ଇନଫର୍ମେସନ୍ ଦେଉଛି। ଦେଖନ୍ତୁ, ମୁଁ ଦୁଇଟା ଏକ୍ଜାମକୁ କମ୍ବାଇନ୍ କରିକି ଗୋଟେ ଗ୍ରୁପ୍ କ୍ରିଏଟ୍ କରିଛି। OSSSC combine recruitment 2026 25-26କୁ ନେଇକି ଗୋଟେ ଗ୍ରୁପ୍ କ୍ରିଏଟ୍ କରିଛି, ଯୋଉଟାକି ଆପଣଙ୍କର 2 ତାରିଖ ମାନେ 2 ଜାନୁଆରୀରୁ ମୋର ଷ୍ଟାର୍ଟ ହେବ। ସେ ଟେଲିଗ୍ରାମ ବ୍ୟାଚ୍ରେ କ'ଣ କ'ଣ ଆଭେଲେବଲ୍ ରହିବ, ମୁଁ ଆପଣଙ୍କୁ କହିଦେଉଛି। ଡେଲି ଆପଣଙ୍କର 200 MCQ ମୁଁ ପ୍ରୋଭାଇଡ଼ କରିବି। 200 MCQରେ କ'ଣ ପାଇଯିବେ? ଇଂଲିଶର ଡେଲି 50ଟା କ୍ୱେଶ୍ଚିନ୍ ପାଇବେ, ଇଏ ଚାପ୍ଟର ୱାଇଜ୍ ପାଇବେ, ଆପଣଙ୍କ ପ୍ରାକ୍ଟିସକୁ ଇମ୍ପ୍ରୁଭ୍ କରିପାରିବେ। ଓକେ, ଓଡ଼ିଆର ଡେଲି 40ଟା କ୍ୱେଶ୍ଚିନ୍ ପାଇବେ। ମନେ ରଖିବେ, ଏସବୁ ଆପଣଙ୍କର କୁଇଜ୍ କଣ୍ଡକ୍ଟ କରାଯିବ ଟେଲିଗ୍ରାମରେ। ଓକେ, କୁଇଜ୍ ଆପଣ ଆଟେଣ୍ଡ କରିପାରିବେ। କୁଇଜ୍ ସରିଲା ପରେ ସବୁ କ୍ୱେଶ୍ଚିନ୍ର PDF, ତାର ଆନ୍ସର ବି ଆଭେଲେବଲ୍ ରହିବ। କମ୍ପ୍ୟୁଟର ଡେଲି ଆପଣଙ୍କର 50ଟା କ୍ୱେଶ୍ଚିନ୍ ରହିବ, ଜେନେରାଲ ଷ୍ଟଡି ଆପଣଙ୍କର 40ଟା କ୍ୱେଶ୍ଚିନ୍ ରହିବ, ମ୍ୟାଥରୁ ବି ମୁଁ 20ଟା କ୍ୱେଶ୍ଚିନ୍ ପ୍ରୋଭାଇଡ଼ କରିବି। ଏ ସବୁତକ ଆପଣଙ୍କର କୁଇଜ୍ କଣ୍ଡକ୍ଟ କରାଯିବ। କୁଇଜ୍ ସରିଲା ପରେ ସବୁତକ କ୍ୱେଶ୍ଚିନ୍ସର PDF answer ରହିବ। ଓକେ, ତା ସହିତ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ନୂଆ ଫାର୍ଷ୍ଟ ଟାଇମ୍ ପ୍ରୋଭାଇଡ଼ କରୁଛି GSର। ମନେ ରଖିବେ, ପ୍ରିଭିୟସ୍ କ୍ୱେଶ୍ଚିନ୍ ଆପଣ କେତେ ପାଇବେ? 20,000 MCQ ଆପଣ ପାଇଯିବେ। ଓକେ, ଯେଉଁଥିରେ କି ଇଂଲିଶରେ 5800 ରହିବ। RI ଆଉ LI ଯେଉଁ ଆପଣଙ୍କର ଫରେଷ୍ଟର ହେଇଥିଲା, ତାର ବି କ୍ୱେଶ୍ଚିନ୍ ପୁରା ଅପଡେଟ୍ ହେଇକି ଅଛି, ଆନ୍ସର ସହିତ ଅଛି, ଆପଣ ଥରେ ପଢ଼ିପାରିବେ। ଓକେ, ଇଏ 5800 ଆନ୍ସର ସହିତ ଅଛି ଇଂଲିଶର। କମ୍ପ୍ୟୁଟର ମୁଁ ଆପଣଙ୍କୁ କହୁଛି, ଆପଣ ଫରେଷ୍ଟର ଦିଅନ୍ତୁ କି ଆପଣଙ୍କର ଯେଉଁ ରହିଲା RI exam ରହିଲା, ଆପଣ ବାସ୍ ଏଇ 6000 ପ୍ରିଭିୟସ୍ କ୍ୱେଶ୍ଚିନ୍ର କମ୍ପ୍ୟୁଟରକୁ ଥରେ ଆଟଲିଷ୍ଟ ରିଭିଜନ କରିକି ଯାଆନ୍ତୁ। ଡେଫିନେଟଲି ଆପଣଙ୍କ ଭିତରେ କନଫିଡେନ୍ସ ଏତେ ଆସିବ ଯେ ଆପଣ ଏକ୍ଜାମରେ ଭଲ ସ୍କୋର କରିକି ଆସିବେ। ମୁଁ ଏ କହୁଛି ଯେ 6000 କ୍ୱେଶ୍ଚିନ୍ ପଢ଼ାନ୍ତୁ, ସବୁ ପଢ଼ିକି ପଳାନ୍ତୁ, ସବୁ ତକ କ୍ୱେଶ୍ଚିନ୍ ଆସିଯିବ, ବଟ୍ ଆପଣଙ୍କ ଭିତରେ ଯେଉଁ କନଫିଡେନ୍ସ ଆସିବ ନା, ଏକ୍ଜାମରେ ବହୁତ ବଢ଼ିଆ ଆସିବ। ଏ 6000 MCQ ଥରେ ପଢ଼ିକି ଯିବେ। ଓକେ, ତାପରେ ଜେନେରାଲ ଷ୍ଟଡି ପ୍ରଥମ ଟାଇମ୍ ମୁଁ ପବ୍ଲିଶ କରିବି, 5000 MCQ ରହିବ। ଓକେ, ଓଡ଼ିଆ ବି ଆପଣଙ୍କର 2200, ବଟ୍ ଏଇଟା ଅପଡେଟ୍ କରିକି ମୁଁ ନେକ୍ସଟ ଆଗକୁ 4000 କି 5000 କରିକି ଆପଣଙ୍କୁ ପରେ ବି ମୁଁ ପ୍ରୋଭାଇଡ଼ କରିଦେବି, ବଟ୍ ଏତିକି ଏବେ ଆଭେଲେବୁଲ୍ ଅଛି। ଓକେ, ଗ୍ରୁପରେ କେମିତି ଜଏନ୍ କରିବେ? ଗ୍ରୁପରେ ଜଏନ୍ କରିବା ଅଛି, ତା ପୂର୍ବରୁ ମୁଁ PDF ଗୁଡ଼ା ଦେଖେଇ ଦେଉଛି। ଦେଖନ୍ତୁ, ଏ ଯେଉଁ ଆପଣଙ୍କର ଇଂଲିଶର ରହିଲା 5800 ଯେଉଁ PDF ଅଛି, ଆକୁ ଥରେ ଆପଣ ୱାନ୍ ଟାଇମ୍ ରିଭିଜନ କରିପାରିବେ। OSSSର ସବୁ ଏକ୍ଜାମ୍, ଏବେ ଯେଉଁ ଆପଣଙ୍କର RI ହେଇଥିଲା, LI ହେଇଥିଲା କି ଫରେଷ୍ଟର ହେଇଥିଲା, ତାର କ୍ୱେଶ୍ଚିନ୍ ଗୁଡ଼ାକ ବି ଅଛି, ଆକୁ ଥରେ ପଢ଼ିପାରିବେ। ତାପରେ ଓଡ଼ିଶା ପୋଲିସର କେତେ ଗୁଡ଼ିଏ ଏକ୍ଜାମ୍ ଅଛି, OSSର ବି ଅଛି, ପୁରା 809 ପେଜ୍ର ଅଛି। ଆଉ ମନେ ରଖିବେ, କ୍ୱେଶ୍ଚିନ୍ ତା ସହିତ ଆନ୍ସର ବି ମୁଁ ଅଛି।
ମାନେ ଆପଣ ପଢ଼ିପାରିବେ ଆରାମସେ। ଓକେ, ଇଏ ସବୁତକ ଏକ୍ଜାମର କମ୍ପାଇଲେସନ୍ ଅଛି। ସେକେଣ୍ଡ, ମୁଁ ଯେଉଁଟା ଆପଣଙ୍କୁ କହିଥିଲି ପଢ଼ିବା ନିହାତି ଦରକାର, ଏ କମ୍ପ୍ୟୁଟର 6000 MCQ ଥରେ ପଢ଼ନ୍ତୁ, ଡେଫିନେଟଲି ଆପଣ ଫିଲ୍ କରିବେ ଯେ ଆପଣ ବହୁତ କିଛି ଶିଖି ସାରିଲେଣି। ଓକେ, ଇଏ OSSSର ପ୍ରାୟ ସବୁ ଏକ୍ଜାମ ଏଠି ଆପଣଙ୍କର ଅଛି, RI LI ପର୍ଯ୍ୟନ୍ତ ପୁରା ଅଛି। ତାପରେ ଆପଣଙ୍କର ଓଡ଼ିଶା ପୋଲିସର କିଛି, ତାପରେ OSSSର ପ୍ରାୟ ଏକ୍ଜାମର କୋଶ୍ଚିନ୍ ଅଛି। ଓକେ, ଇଏ ବି 609 ପେଜ୍ର ଅଛି। ମନେ ରଖିବେ, କୋଶ୍ଚିନ୍ ଆନ୍ସର ସହିତ ଅଛି, ପୁରା 199% ଆକ୍ୟୁରେସି ମୋ ତରଫରୁ ଦେଇଛି, ଡେଫିନେଟଲି ଥରେ ପଢ଼ିପାରିବେ। ସେମିତି ଆପଣଙ୍କର ଓଡ଼ିଆରେ ବି 2100 କୋଶ୍ଚିନ୍ ଅଛି, ଇଏ ବି କୋଶ୍ଚିନ୍ ଆନ୍ସର ଫର୍ମାଟ୍ରେ ଅଛି, ଆକୁ ବି ଆପଣ ପଢ଼ିପାରିବେ। ସେମିତି GSର 5000 କୋଶ୍ଚିନ୍ ଅଛି, ଇଏ ବି ଆପଣ ଆଗକୁ ବି ଅପଡେଟ୍ ହେଇଯିବ। ଇଏ ରିସେଣ୍ଟଲି ଆପଣ ଯେଉଁ RI exam ତାର ବି ଲିଷ୍ଟ ଏଥିରେ ଅଛି। ବୁଝିଗଲେ ସମସ୍ତେ? ଗ୍ରୁପରେ କେମିତି ଜଏନ୍ କରିବେ? ଯେଉଁମାନଙ୍କୁ ଜଏନ୍ କରିବା ଇଣ୍ଟରେଷ୍ଟେଡ୍ ଅଛନ୍ତି ସେମାନେ, ନୂଆ ଷ୍ଟୁଡେଣ୍ଟ ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ମୋର କୌଣସି ବ୍ୟାଚ୍ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ₹131 ରହିବ। କେମିତି ପେ କରିବେ? ଏଇ ଯେଉଁ QR code ଆପଣ ଦେଖୁଛନ୍ତି, ଏଇ QR କୋଡ୍କୁ ଡାଇରେକ୍ଟଲି ଆପଣ ସ୍କାନ୍ କରିପାରିବେ। ଆଉ ଯେଉଁମାନେ ଓଲ୍ଡ ଷ୍ଟୁଡେଣ୍ଟ, ସେମାନଙ୍କ ପାଇଁ ₹115 ରହୁଛି। ଓକେ, ନୂଆ ଷ୍ଟୁଡେଣ୍ଟଙ୍କ ପାଇଁ ₹131। ଓଲ୍ଡ ଷ୍ଟୁଡେଣ୍ଟ ମାନେ ଅଲରେଡ଼ି ମୋର କୌଣସି ବ୍ୟାଚ୍ରେ ଥିଲେ, ଏସ୍ ହେଇଗଲା, CGL ହେଇଗଲା କି PO ହେଇଗଲା କି RI ହେଇଗଲା, ବ୍ୟାଚ୍ରେ ସେମାନଙ୍କୁ ₹115। ଓକେ, ଡାଇରେକ୍ଟଲି QR code ଦେଖୁଛନ୍ତି, ଏଇ QR କୋଡ୍କୁ ସ୍କାନ୍ କରିବେ। ସ୍କାନ୍ କରିକି ପେ କରିକି ମୋତେ ହ୍ୱାଟ୍ସଆପ୍, ଓକେ, ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ଏଇ ନମ୍ବରରେ ମୋତେ ତାର ସ୍କ୍ରିନସଟ୍ଟା ଦେଇଦେବେ। ଓକେ, ଆପଣ ଯେଉଁ ପେମେଣ୍ଟ କରିଥିବେ ତାର ସ୍କ୍ରିନସଟ୍ଟା ଏଇ ନମ୍ବରରେ ପ୍ରୋଭାଇଡ଼ କରିଦେବେ। ତାପରେ ମୁଁ ଟେଲିଗ୍ରାମ ବ୍ୟାଚ୍ର ଲିଙ୍କ୍ ଦେବି। ଓକେ, ବ୍ୟାଚ୍ 2 ତାରିଖରୁ ଷ୍ଟାର୍ଟ ହେଉଛି, ଲିଙ୍କ୍ ଦେବି, ଲିଙ୍କ୍ ଗ୍ରୁପ୍ରେ ଜଏନ୍ କରିଯିବେ, 2 ତାରିଖରୁ ଷ୍ଟାର୍ଟ ହେବ, ଆପଣ ଆକ୍ସେସ୍ କରିପାରିବେ। ପରେ ବି ଜଏନ୍ କରୁଛନ୍ତି, କିଛି ଇସ୍ୟୁ ନାହିଁ, ସବୁତକ PDF quiz available ଥିବ ଆପଣମାନଙ୍କ ପାଇଁ। ଓକେ, ଗ୍ରୁପ୍ କେତେ ଦିନ ଚାଲିବ? ଯେପର୍ଯ୍ୟନ୍ତ ଆପଣଙ୍କର RI exam ସରିନି, ଓ ମାନେ RI କିମ୍ବା ଆପଣଙ୍କର ଫରେଷ୍ଟର ଏକ୍ଜାମ ସରିନି, ସେ ପର୍ଯ୍ୟନ୍ତ କଣ୍ଟିନ୍ୟୁ ଚାଲିବ। ଆଉ ଗୋଟେ କଥା, ଗ୍ରୁପ୍ରେ 15ଟା ଫୁଲ୍ ଲେନ୍ଥର ମୋକ୍ ଟେଷ୍ଟ ଆଭେଲେବୁଲ୍ ରହିବ। ଓକେ, ଆପଣ ଯେଉଁ ରହୁଛି ମୋକ୍ ରହୁଛି, ମୁଁ I think 10 10ଟା କରିଦେବି। 10ଟା ଆପଣଙ୍କର ରହିବ RI ପାଇଁ, ଆଉ 10ଟା ଆପଣଙ୍କର ରହିବ ଫରେଷ୍ଟର ପାଇଁ। ଦୁଇଟାକ ସେପାରେଟ୍ କରିକି ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। 20ଟା ମୋକ୍ ଟେଷ୍ଟ ଆପଣ ପାଇଯିବେ। ବାସ୍, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିଦେଲି। ଓକେ, କିଛି ବି ଡାଉଟ୍ ଥିବ ମୋତେ ଏଇ ନମ୍ବରରେ ହ୍ୱାଟ୍ସଆପ୍ରେ ମେସେଜ କରିପାରିବେ। ଯେଉଁମାନଙ୍କୁ ପେ କରିକି ଜଏନ୍ କରିବା ଇଚ୍ଛା ଅଛି, ଡାଇରେକ୍ଟଲି QR code ଆପଣଙ୍କୁ ଦେଖେଇଥିଲି, ଏଇ QR କୋଡ଼୍ରେ ଡାଇରେକ୍ଟଲି ସ୍କାନ୍ କରିବେ। ସ୍କାନ୍ କଲା ପରେ ଏଇ ଯେଉଁ ନମ୍ବର ଦେଖୁଛନ୍ତି, ଏଇ ନମ୍ବରରେ ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ତାର ସ୍କ୍ରିନସଟ୍ଟା ଦେଇଦେବେ। ବୁଝିଗଲେ? ଓକେ, କିଛି ଡାଉଟ୍ ଥିଲେ ମେସେଜ କରିପାରିବେ। ଏବେ ଡାଇରେକ୍ଟଲି ଯିବା, ଆମେ ସିଲାବସ୍କୁ ଡିସ୍କସନ୍ କରିବା। ସିଲାବସ୍ ଯେହେତୁ ଟିକେ ଲେନ୍ଦି ଅଛି, ପେସେନ୍ସର ସହିତ ଟିକେ ବୁଝିବା ପାଇଁ ଚେଷ୍ଟା କରିବେ। ଯେହେତୁ ମୁଁ ଇଂଲିଶ ପଢ଼ଉଛି, ଇଂଲିଶକୁ ଷ୍ଟାର୍ଟିଂରେ ରଖିଛି, ଆଉ ୟାର PDFଟା ଆପଣ ଡିସ୍କ୍ରିପସନ୍ ବକ୍ସରେ ପାଇଯିବେ, ଡାଉନଲୋଡ୍ କରିକି ଦେଖିପାରିବେ। ଦେଖନ୍ତୁ, ଗ୍ରାମାର ସେକ୍ସନରୁ ଷ୍ଟାର୍ଟ କରିବା। ଗ୍ରାମାର ତ ଇମ୍ପୋର୍ଟାଣ୍ଟ ନା, ଗ୍ରାମାର ଟିକେ ବନିଯିବ, ଆପଣ ପ୍ରାକ୍ଟିସ୍ କଲେ ଓଡ଼ିଶା ଲେବୁଲର ଗ୍ରାମାର ବନିଯିବ। ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ହେଇଗଲା, ଟେନ୍ସ ହେଇଗଲା, ନାଉନ୍ ହେଇଗଲା, ପ୍ରୋନାଉନ୍ ହେଇଗଲା, verb, modal, article, preposition, phrasal verb, adjective, conjunction, ଆଉ ଆକ୍ଟିଭ ଭଏସ୍, ପ୍ୟାସିଭ ଭଏସ୍, ଆଉ direct, indirect, error detection, sentence improvement, ତାପରେ ରିଆରେଞ୍ଜମେଣ୍ଟ ଅଫ୍ ୱାର୍ଡ କିମ୍ବା ସେଣ୍ଟେନ୍ସ ଆସିପାରେ। ଓକେ, ଦେଖନ୍ତୁ, ଇଏ ଗ୍ରାମାରର କମ୍ପଲସରି ସେକ୍ସନ। ଓଡ଼ିଶାର କୌଣସି ଏକ୍ଜାମ ହଉ, ଆକୁ ପଢ଼ିବା ନିହାତି ଦରକାର। ଓକେ, ମୁଁ ୟୁଟ୍ୟୁବରେ ପଢ଼େଇବି କମ୍ପ୍ଲିଟ୍ ଥିଓରି ସହିତ, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ଆପଣ ଥରେ ପଢ଼ି ନେବେ ସେଥିରୁ। ଓକେ, ଇଏ କମ୍ପ୍ଲିଟ୍ ରହିଲା ଆପଣଙ୍କର ଇଂଲିଶ ଗ୍ରାମାର ସେକ୍ସନ ପୁରା ରହିଲା। ଓକେ, ତାପରେ ଭୋକ୍ୟାବ ସେକ୍ସନ ତ ରହିବ ନା, ଯେହେତୁ ଇଂଲିଶ 20 ମାର୍କ ଅଛି, ଭୋକ୍ୟାବ ତ ଆସିବ। ସିନୋନିମ୍ ପାଇବେ, ଆଣ୍ଟୋନିମ୍ ପାଇବେ, ସ୍ପେଲିଂ ଟେଷ୍ଟ ପାଇବେ, ଏସବୁ ଜିନିଷ ପାଇବେ, ଇଡିୟମ୍ ଫ୍ରେଜେସ୍ ଆଉ ୱାନ୍ ୱାର୍ଡ ବି ପାଇବେ। ତାମାନେ spelling test, one word, idiom phrase ଆଉ ଫିଲ୍ ଇନ୍ the ବ୍ଲାଙ୍କ୍ସର ଭୋକ୍ୟାବରେ ଆସିପାରେ। ପ୍ୟାସେଜ, ସିନୋନିମ୍, ଆଣ୍ଟୋନିମ୍, ଟ୍ରାନ୍ସଲେସନ୍ ମୁଁ ଲେଖିଛି, ଆସି ବି ପାରେ। ଓକେ, ଇଏ ରହିଲା ଭୋକ୍ୟାବ ପାର୍ଟ। ଓକେ, ଗ୍ରାମାର ଭୋକ୍ୟାବ ଦୁଇଟାକ ପଢ଼ିକି ମିଶେଇକି ଚାଲିବେ, କିଛି ସ୍କିପ୍ କରିବେନି। ହଁ, ଯେଉଁମାନେ ଟେଲିଗ୍ରାମ ବ୍ୟାଚ୍ ଜଏନ୍ କରିବେ ଗ୍ରୁପରେ, ମୁଁ ଆପଣଙ୍କୁ କହିଦେଉଛି, ଗ୍ରୁପରେ ପର ସବଜେକ୍ଟ, ଯେମିତି ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ଗୋଟେ ଚାପ୍ଟର ହେଲା, ଆପଣଙ୍କ ପାଖରେ ନିଜ ପାଖରେ କଣ୍ଟେଣ୍ଟ ଅଛି, ପଢ଼ିପାରିବେ। ମୁଁ ପର ସବଜେକ୍ଟରୁ 300 ପ୍ଲସ୍ ଆପଣଙ୍କୁ କ୍ୱେଶ୍ଚିନ୍ ପ୍ରୋଭାଇଡ଼ କରିଦେବି, ଆରାମସେ ଥରେ ପଢ଼ିପାରିବେ। ବୁଝିଗଲେ ସମସ୍ତେ? ନେକ୍ସଟ ଯିବା, ସବୁ ଚାପ୍ଟରରୁ ପଠେଇବି। ଓକେ, ଏମିତି ଗୋଟେ ଚାପ୍ଟର 300 ପ୍ଲସ୍ କ୍ୱେଶ୍ଚିନ୍ କୁଇଜ୍ କରିଦେବି, ଆପଣଙ୍କ ପ୍ରାକ୍ଟିସ୍ ଇମ୍ପ୍ରୁଭ୍ ହେଇଯିବ। ସେକେଣ୍ଡ, ଯେହେତୁ ମୁଁ କମ୍ପ୍ୟୁଟର ବି ପଢ଼ାଏ, ତ କମ୍ପ୍ୟୁଟର ସେକେଣ୍ଡରେ ରଖିଛି। ସେକେଣ୍ଡ ଆପଣ କମ୍ପ୍ୟୁଟର 15 ମାର୍କ ପାଇବେ। ଆଉ ଆପଣଙ୍କର ଯେଉଁ ରହୁଛି, ଏଇଟା ତ RIର ମୁଁ ଲେଖିଛି, ଆପଣ ପାଇଯିବେ କୋଉଟା, ଫରେଷ୍ଟର ପାଇଯିବେ, 20 ମାର୍କ ପାଇଯିବେ ଫରେଷ୍ଟର, ଫରେଷ୍ଟ ଗାର୍ଡର। ଦେଖନ୍ତୁ, ଏଥିରେ ଫଣ୍ଡାମେଣ୍ଟାଲ ଆଉ ବେସିକ୍ ଅଫ୍ କମ୍ପ୍ୟୁଟର ରହିବ, କମ୍ପ୍ୟୁଟର ମେମୋ ରହିବ, ଅପରେଟିଂ ସିଷ୍ଟମ ରହିବ, ଇନପୁଟ୍ ଆଉଟପୁଟ୍ ଡିଭାଇସ୍ ରହିବ, କମ୍ପ୍ୟୁଟର ହାର୍ଡୱେର ସଫ୍ଟୱେର, ଆଉ ମାଇକ୍ରୋସଫ୍ଟ ୱାର୍ଡ ହେଇଗଲା, ଏକ୍ସେଲ ହେଇଗଲା, ପାୱାର ପଏଣ୍ଟ ହେଇଗଲା, access internet, shortcut key, abbreviation, DBMS ହେଇଗଲା, ଡାଟା କମ୍ୟୁନିକେସନ ନେଟୱାର୍କିଂ ହେଇଗଲା, କମ୍ପ୍ୟୁଟର ସିକ୍ୟୁରିଟି ହେଇଗଲା। ଏ ସବୁ କମ୍ପ୍ୟୁଟର ମୋଷ୍ଟ ପ୍ରୋବାବଲି ଚାପ୍ଟର ଏଥିରୁ। ଆଉ MS officer ପୁରା ଭଲସେ ପଢ଼ିବେ, ସେଠୁ ଆସିବାର ଚାନ୍ସେସ୍ ବନୁଛି। ସର୍ଟକଟ୍ କି ବି ବହୁତ ଆପଣଙ୍କର କ୍ୱେଶ୍ଚିନ୍ ଆସେ। ଓକେ, ଇଏ ଆପଣଙ୍କର RI ହେଲା କି ଆପଣଙ୍କର ଫରେଷ୍ଟର ହେଲା, ଦୁଇଟା ଯାକ ପାଇଁ ଇମ୍ପୋର୍ଟାଣ୍ଟ ଚାପ୍ଟର। ଆଉ ଏଇଟା ସ୍କୋର ଫିଚିଂ ଚାପ୍ଟର, ଆପଣ ଆରାମସେ ଏଥିରେ ଭଲ ସ୍କୋର କରିପାରିବେ। କମ୍ପ୍ୟୁଟର ସେକ୍ସନ 15 ଅଛି, ଆଉ ଆପଣଙ୍କର ଏଥିରେ 20 ମାର୍କ ଆସିବ, ଭଲ ସ୍କୋର କରିପାରିବେ। ତାପରେ ଯିବା ନେକ୍ସଟ, ଆପଣଙ୍କ କ'ଣ ଯିବା, ଆର୍ଥମେଟିକ୍ ଯିବା। ଆର୍ଥମେଟିକ୍ ତ 20 ମାର୍କ ରହୁଛି। ଓକେ, 20 ମାର୍କ ଯେହେତୁ ଆପଣଙ୍କର ରହୁଛି, ଦୁଇଟା ଜାଗାରେ 20 ମାର୍କ ରହୁଛି, ତ ସବୁତକ ଚାପ୍ଟର ପଢ଼ିବେ। ନମ୍ବର ସିଷ୍ଟମ ହେଇଗଲା, fraction, decimal, simplification, surd indices, identity, cube root ଆଉ ସ୍କୋୟାର ରୁଟ୍ ହେଇଗଲା, HCF LCM ହେଇଗଲା, average, percentage, simple interest, percentage complete ଭଲସେ ପଢ଼ିବେ, ସବୁତକ ବେସ୍ କରିକି ବନେ। ଓକେ, SICI ହେଇଗଲା, profit loss, mixture and alligation, partnership ହେଇଗଲା, ଟାଇମ୍ ଆଣ୍ଡ ୱାର୍କ ଆଉ ପାଇପ୍ ଆଣ୍ଡ କ୍ରିଷ୍ଟର୍ନ ବି ପଢ଼ିବେ। ଟାଇମ୍ ଆଣ୍ଡ ଡିଷ୍ଟାନ୍ସ ହେଇଗଲା, ଟାଇମ୍ ଆଉ ସ୍ପିଡ୍, ଟାଇମ୍ ଆଣ୍ଡ ଡିଷ୍ଟାନ୍ସର ଟ୍ରେନ୍ ରିଲେଟେଡ୍ କ୍ୱେଶ୍ଚନ୍ ବି ଆପଣ ପଢ଼ିବେ। Okay, ratio, proportion, mensuration, geometry ପଢ଼ିବା ଦରକାର ନାହିଁ ସେମିତି, ମୁଁ ଲେଖିଦେଇଛି। ବୋଟ୍ ଆଣ୍ଡ ଷ୍ଟିମ୍ ବି ପଢ଼ିବେ। ଆଉ ଗୋଟେ ପ୍ରୋବ୍ଲେମ୍ ଅନ୍ ଏଜ୍, ଆଉ ଗୋଟେ ମନେ ରଖିବେ, ଏ ଜୋମେଟ୍ରି କାଟିକି ଟିକେ ପ୍ରୋବାବିଲିଟି ପଢ଼ିଦେବେ।
20 ମାର୍କ ଅଛି, ତ ପ୍ରୋବାବିଲିଟି ବି ଟିକେ ପଢ଼ିଦେଇଥିବେ, ହୁଏତ କାମ ଦେଇପାରେ। ଓକେ, ଇଏ ରହିଲା ଆର୍ଥମେଟିକ୍ର ଆପଣଙ୍କର ପୁରା ଆପଣଙ୍କ ସିଲାବସ୍। ନେକ୍ସଟ ଓଡ଼ିଆ ଲାଙ୍ଗୁଏଜ ଆପଣଙ୍କର 15 ମାର୍କ ଆସିବ, ତ ଡେଫିନେଟଲି ଶୁଦ୍ଧି ଅଶୁଦ୍ଧି ରହିଲା। ଓକେ, ତାପରେ ଆପଣଙ୍କ ପ୍ରତିଶବ୍ଦ ରହିଲା, ବିପରୀତ ଶବ୍ଦ, କାଳ, ବାକ୍ୟ, ସନ୍ଧି, ସମାସ, ବିଶେଷ୍ୟ ବିଶେଷଣ, ସର୍ବନାମ, ଅବ୍ୟୟ, କ୍ରିୟା, ଲିଙ୍ଗ, ବଚନ, କାରକ, ବିଭକ୍ତି, କୃଦନ୍ତ ତଦ୍ଧିତ, ସମୁଚ୍ଚାରିତ ଶବ୍ଦ, ରୂଢ଼ି ଲୋକବାଣୀ ହେଇଗଲା, ବିରାମ ଚିହ୍ନ, ଅନୁଚ୍ଛେଦ, ଟ୍ରାନ୍ସଲେସନ। ପ୍ରାୟ ପିଲା କହିବେ, ସାର୍, ଏତେ ଗୁଡ଼ିଏ କାହିଁ ଲେଖିଛନ୍ତି, ଏତେ ଗୁଡ଼ିଏ କ'ଣ ଆସିବ କି? ଦେଖନ୍ତୁ, ଏକ୍ଜାମରେ ସେମାନେ ପିକ୍ କରୁଛନ୍ତି, କୋଉଟା ପିକ୍ କରିବେ ସେଇଟା କିଏ କହିପାରିବ? ଆପଣଙ୍କ ସିଫ୍ଟରେ କାଳ ପଡ଼ିପାରେ କି ଯଦି ଅନଲାଇନ୍ ଏକ୍ଜାମ ହେଲା ଆପଣଙ୍କର କାଳ ପଡ଼ିପାରେ, ଆଉ କାହାର ସର୍ବନାମ ପଡ଼ିବ, ସେମିତି କିଛି କହିହେବ କି? ତ ଆପଣ ପୁରା ଫୁଲି ପ୍ରିପେୟାର ଥାନ୍ତୁ। ଦେଖନ୍ତୁ, 100 ମାର୍କ ଆପଣ ଏକ୍ଜାମ ଦେବେ, ତାପରେ ଡାଇରେକ୍ଟଲି କ୍ୱାଲିଫାଇ ହେଇଯିବେ ଆଇଦର ଫିଜିକାଲକୁ ନହେଲେ ଆପଣଙ୍କ ସ୍କିଲ୍ ଟେଷ୍ଟକୁ। ତ କ'ଣ ପାଇଁ ୟାର 100 ମାର୍କକୁ ଟିକେ ଭଲସେ ତ ପଢ଼ିବା ନିହାତି ଦରକାର ନା, କାରଣ ସେ ଗୋଟେ ଏକ୍ଜାମରେ ହିଁ ଆପଣଙ୍କର କମ୍ପିଟିସନଟା ପୁରା ଜଣା ପଡ଼ିଯିବ। ଓକେ, ନେକ୍ସଟ ଟିକେ ଆଗକୁ ବଢ଼ିବା, ଆପଣଙ୍କର ଜିକେ ଉପରେ ଆସିବା, ଜେନେରାଲ ଷ୍ଟଡିଜ୍ କଥା କହୁଛି। ଆପଣଙ୍କର ଫରେଷ୍ଟ ଗାର୍ଡ଼ର I think ବୋଧେ 25 ମାର୍କ ପାଇଛି, ବଟ୍ ଏଠି ଆପଣଙ୍କର ଯେଉଁ ଅଛି ଆର୍ଆଇରେ 20 ମାର୍କର ଅଛି। ଓକେ, ଯେ ଓଡ଼ିଶା ଜିକେ ଆପଣ ପଢ଼ିପାରିବେ। ଓକେ, ଓଡ଼ିଶା ଜିକେ ପଢ଼ିବା ନିହାତି ଦରକାର। ଷ୍ଟାଟିକ୍ ଜିକେ ହେଇଗଲା, ଜିଓଗ୍ରାଫି ହେଇଗଲା, ଇଣ୍ଡିଆନ୍ ପଲିଟି। ଓକେ, ଷ୍ଟାଟିକ୍ ଜିକେରେ ସବୁ ଜିନିଷ ପଢ଼ିବେ, ଓଡ଼ିଶାରେ ପଢ଼ିବେ, ଇଣ୍ଡିଆରେ ବି ପଢ଼ିବେ। Okay, geography, polity, history, economy, environment ରହିଲା, ଏ ତ ପୁରା କମ୍ପଲସରି ଜିନିଷ। କରେଣ୍ଟ ଆଫେୟାର 6 ମାସ ହେଇପାରେ, ନହେଲେ 8 ମନ୍ଥ ଯଦି ପାରୁଛନ୍ତି ଦୁଇ ତିନିଟା ରିସୋର୍ସରୁ ପଢ଼ିପାରିବେ। କରେଣ୍ଟ ଆଫେୟାର ଯେମିତି ଆପଣଙ୍କର 6 ମନ୍ଥ ଗୋଟେ ପଢ଼ିପାରିବେ, ନହେଲେ 8 ମନ୍ଥ ବି ପଢ଼ିପାରିବେ। ଯଦି ଆପଣଙ୍କର ସେତିକି ଟାଇମ୍ ମିଳୁଛି କି ଆପଣ ସେତିକି ରିକଲ୍ କରିପାରୁଛନ୍ତି, ତ 8 ମନ୍ଥ ବି ପଢ଼ିପାରିବେ। ଓକେ, ଇଏ ରହିଲା ଜିକେ ସେକ୍ସନ। ଯେହେତୁ ଲେନ୍ଦି ସେକ୍ସନ, ଏଥିରେ ଟିକେ ସ୍କୋର କମେ, ବଟ୍ ପଢ଼ିବା ପାଇଁ ତ ପଡ଼ିବ ନା। ନେକ୍ସଟ ଲାଷ୍ଟକୁ ରିଜନିଂ ସେକ୍ସନ 10 ମାର୍କ ଅଛି। ଆଉ ଆପଣଙ୍କର ଫରେଷ୍ଟ ଗାର୍ଡ଼ ଯେଉଁ ରହିଲା, ଫରେଷ୍ଟ ମାନଙ୍କର ନାହିଁ, ସେମାନେ ଏଇଟା ସ୍କିପ୍ କରିପାରିବେ। ଓକେ, ଲଜିକାଲ ରିଜନିଂରେ ଆପଣଙ୍କର ଦେଖନ୍ତୁ, ଲଜିକାଲ ଗୋଟେ ଅଛି ଆଉ ଗୋଟେ ଭର୍ବାଲ, ସରି, ମାନେ ଭର୍ବାଲ ରିଜନିଂ ଗୋଟେ, ନନ୍ ଭର୍ବାଲ ରିଜନିଂ। ଭର୍ବାଲ ହିଁ ପଢ଼ିବା ଦରକାର। ଭର୍ବାଲ ଆପଣଙ୍କର coding, decoding, alphabet series, missing number, analogy, classification, logical rearrangement of word ହେଇଗଲା, ଡିରେକ୍ସନ ହେଇଗଲା, ବ୍ଲଡ ରିଲେସନ ହେଇଗଲା, order ranking, clock, calendar, mathematical operation, mathematical reasoning ହେଇଗଲା, ଭେନ୍ ଡାଇଗ୍ରାମ ହେଇଗଲା, ସିଟିଂ ଆରେଞ୍ଜମେଣ୍ଟ, ପଜଲ। ଇଏ ତ ନର୍ମାଲ କୋଡିଂ ଡିକୋଡିଂ ଯେମିତି କ୍ୱେଶ୍ଚିନ୍ ଆସେ, ମିସିଂ ନମ୍ବର ସିରିଜର କ୍ୱେଶ୍ଚିନ୍ ଆସେ, ବ୍ଲଡ ରିଲେସନ, ଡିରେକ୍ସନ ତ ନର୍ମାଲ ଆସିବା କଥା ଆସିବ। ବଟ୍ ଏତେ ଚାପ୍ଟର ଆପଣଙ୍କ ରିଜନିଂରେ ଅଛି, ଆପଣ ଇମ୍ପୋର୍ଟାଣ୍ଟ ଦେଇକି ସବୁତକ ପଢ଼ିପାରିବେ ଯେଉଁମାନେ ଆର୍ଆଇ ଏକ୍ଜାମ ଦେଉଛନ୍ତି। ଆପଣଙ୍କର ଫରେଷ୍ଟର ତ ନାହିଁ ନା। ଓକେ, ଇଏ କମ୍ପ୍ଲିଟେଡ୍ ଆପଣଙ୍କର ସିଲାବସ୍ ରହିଲା। ସିଲାବସ୍ରେ ଆପଣଙ୍କୁ ଜାଣିଛନ୍ତି ଇଂଲିଶ କେତେ ଇମ୍ପୋର୍ଟାଣ୍ଟ, କମ୍ପ୍ୟୁଟର କେତେ ଇମ୍ପୋର୍ଟାଣ୍ଟ, କାରଣ ଦୁଇଟା ଅଛି, ଓଡ଼ିଆ ବି ଅଛି। ଓକେ, ତ ସେଥିପାଇଁ ଯାହା ପଢ଼ୁଛନ୍ତି ପ୍ରପରଲି ସଫିସିଏଣ୍ଟ ପ୍ରାକ୍ଟିସ୍ କରିଦିଅନ୍ତୁ, ଆପଣଙ୍କର ଏକ୍ଜାମରେ ହେଲ୍ପ ଦେବ। ଏମିତି ଆପଣ ଯେମିତି ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେବି, କମ୍ପ୍ୟୁଟର ପଢ଼ୁଛନ୍ତି, ଯଦି କମ୍ପ୍ୟୁଟର ମେମୋରି ଉପରେ ଆପଣ 200-300 କ୍ୱେଶ୍ଚିନ୍ କରିଥିବେ, ଡେଫିନେଟଲି ଆପଣ ଭଲ ସ୍କୋର କରିପାରିବେ। ସେଥିପାଇଁ ସେ ପିୱାଇକ୍ୟୁ ଯେଉଁ ପିଡିଏଫ୍ ଦେଇଛି, ସେଇଥିରେ ହିଁ ଆପଣଙ୍କର ମେମୋରି ଉପରେ ମିନିମମ୍ 200-300 କ୍ୱେଶ୍ଚିନ୍ ମିଳିଯିବ। ଥରେ ପ୍ରାକ୍ଟିସ୍ କରିଦିଅନ୍ତୁ, ଡେଫିନେଟଲି ଆପଣଙ୍କୁ ବହୁତ ହି ହେଲ୍ପ ଦେବ। ବୁଝିଗଲେ ସମସ୍ତେ ନା? ଓକେ, ଯଦି ଆପଣଙ୍କ ପ୍ରିପାରେସନ୍ ରିଲେଟେଡ୍ କିଛି ବି ଡାଉଟ୍ ରହୁଛି, ମୋତେ ଏ ନମ୍ବରରେ ଆପଣ ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତୁ, ଡେଫିନେଟଲି ମୁଁ ଆପଣଙ୍କୁ ରିପ୍ଲାଏ ଦେଇଦେବି। ଆଉ ପିଡିଏଫ୍ଟା ଆପଣଙ୍କ ଡେସ୍କ୍ରିପସନ୍ ବକ୍ସରେ ଅଛି, ଆରାମସେ ଡାଉନଲୋଡ୍ କରିକି ଆକ୍ସେସ୍ କରିପାରିବେ। ଆଉ ଯେଉଁମାନେ ମୋ ସହିତ ପ୍ରାକ୍ଟିସ୍ କରିଚାଲିବେ ଅପ୍ ଟୁ ଏକ୍ଜାମ୍, ଯେପର୍ଯ୍ୟନ୍ତ ଏକ୍ଜାମ୍ ସରିନି ସେ ପର୍ଯ୍ୟନ୍ତ ପ୍ରାକ୍ଟିସ୍ କରିଚାଲିବେ, ଡେଫିନେଟଲି ମୋ ଟେଲିଗ୍ରାମ ବ୍ୟାଚ୍ରେ ଆପଣ ଜଏନ୍ କରିପାରିବେ। ବାସ୍, ଏଇଠି ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।